ନମସ୍କାର, ମୁଁ ସନ୍ଧ୍ୟା। ଆଜି ଆପଣଙ୍କୁ ଆମ ଚ୍ୟାନେଲ୍ ଭକ୍ତି ସନ୍ଧ୍ୟାକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଧନିଆର ଉପକାରିତା। ଧନିଆର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା ଧନିଆରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଛି। ଧନିଆରେ iron, magnesium, vitamin A, C, E, K, B 6, dietary fibre, flavonoid, phosphorus, potassium ଭଳି ବିଭିନ୍ନ ନ୍ୟୁଟ୍ରିଏଣ୍ଟସ୍ ଏବଂ ମିନେରାଲ୍ସ ରହିଛି। ଏବେ ଚାଲନ୍ତୁ ଜାଣିବା ଧନିଆ ପତ୍ର କି ମଞ୍ଜି କି ତା ଜୁସ୍ ପିଇଲେ ଆମର କି ଉପକାର ହୋଇଥାଏ। ଧନିଆ ଖାଇଲେ ଆମର ପେଟ ଜାତୀୟ ସବୁ ରୋଗ ଭଲ ହୋଇଥାଏ। ଧନିଆ ମଞ୍ଜି କି ପତ୍ର କି ତା ଜୁସ୍ ଖାଇଲେ ଆମ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ସବୁ ଧୀରେ ଧୀରେ କରି ବାହାରି ଯାଇଥାଏ। ଧନିଆର ମଞ୍ଜିକୁ ରାତିରେ ପାଣିରେ ଭିଜାଇ ରଖି ସେହି ପାଣିକୁ ସକାଳେ ପିଇଲେ ଓଜନ ହ୍ରାସ ପାଇଥାଏ। ଧନିଆ ପାଣି ପିଇଲେ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ଧନିଆ ଆମ ଡାଇଜେସନକୁ କଣ୍ଟ୍ରୋଲ କରିଥାଏ। ସବୁ ପ୍ରକାର ଇନଫେକ୍ସନ୍ ଏବଂ ଆଲର୍ଜିରୁ ମୁକ୍ତି ପାଇବାକୁ ହେଲେ ଧନିଆ ଜୁସ୍ କିମ୍ବା ଧନିଆ ପତ୍ର କି ତା ମଞ୍ଜି ଖାଇବାକୁ ପଡ଼ିବ। ଧନିଆ ଖାଇଲେ କି ତା ଜୁସ୍ ପିଇଲେ ସିଏ ଆମ ୟୁରିନାରୀ ସିଷ୍ଟମକୁ ଠିକ୍ ରଖିଥାଏ। ମେନ୍ସୁରେସନ୍ ବେଳେ ଯେଉଁ ମହିଳା କି ଯୁବତୀ ମାନଙ୍କର ଅଧିକ ମାତ୍ରାରେ ବ୍ଲିଡ଼ିଂ ହୋଇଥାଏ, ସେହି ବ୍ଲିଡ଼ିଂକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମକୁ ଧନିଆ ମଞ୍ଜିକୁ ଗୁନଗୁନା ପାଣିରେ ପକାଇ ସେହି ଉଷୁମ ପାଣିକୁ ପିଇଲେ ବ୍ଲିଡ଼ିଂ କଣ୍ଟ୍ରୋଲ ହୋଇଥାଏ। ଆଜି ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କରନ୍ତୁ ଓ ଲାଇକ୍ କରନ୍ତୁ। ଆପଣମାନେ ଭଲ ରୁହନ୍ତୁ, ଏତିକି ମା ମଙ୍ଗଳାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ନମସ୍କାର, ଜୟ ଜଗନ୍ନାଥ।